ଟିକେ ପୁରା ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଯାଆନ୍ତୁ।
ଧଡ଼ୁରେ ଧଡ଼ୁ ଭାଇ, ଏ ସମୟରେ କଣ ତୁ ପରିବା କାଟୁଛୁ? କଣ କହିବି ନାରଣ ଭାଇ, ଜୀବନଟା ହେଇଗଲାଣି ମୋର ଓ ମୋ ସହିତ ଯାହା ହଉଛି ହଉ। ସତ କଥା, ସତ କଥା, ଜଲ୍ଦି କରେ, ଜଲ୍ଦି କରେ, ନହେଲେ ଛେଚି ଦବ ତୋ ବୋହୂ। ଯାହା କହ ନାରଣ ଭାଇ, ତୋ ପୁଅ ପୁଅ ଖଣ୍ଡେ। ବାପାକୁ ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ଚଷମା ଦେଇ ହିରୋ ଭଳିଆ ରଖିଛି ଆଉ। ହଁ ହଁ, ପୁଅକୁ ପରା ମୁଁ ବିଟେକ୍ ପଢେଇଛି। ହଁ ହଁ ନାରାୟଣ ଭାଇ, ପୁଅକୁ ତୁ ବିଟେକ୍ ପଢେଇଛୁ ବୋଲି ବାପାକୁ ଟେକିକି ଧରିଛି ଆଉ। ମୋ ପୁଅକୁ ତ ମୁଁ ଏମଟେକ୍ ପଢେଇଛି ଆଉ। ଏମଟେକ୍ ପଢେଇଛୁ ଯେ, ସେ କାହାକୁ ଟେକିକି ଧରିଛି? ନାରଣ ଭାଇରେ, ସେ ପରା ମାଇକିନାକୁ ଟେକିକି ଧରିଛି। ଏତେ କଷ୍ଟ କଲି, ମନ ରଖି ବୋହୂ ଖଣ୍ଡେ ପାଇପାରିଲିନି। ଆରେ, ତୋ ପୁଅ ପରା ଗୋଟେ ତେଲୁଗୁ ହିରୋଇନ ଭଳିଆ ବୋହୂଟେ ପାଇଛି। ହଁ ରେ ନାରାୟଣ ଭାଇ, ଇନଷ୍ଟାଗ୍ରାମରୁ ଖୋଜିକି ଆଣିଛି ଆଉ। ଇନଷ୍ଟା କୁଇନ୍। ଯେତିକି ଅପକାରିତା ସେତିକି ଉପକାରିତା। ଆରେ ଆରେ, ପ୍ରଥମେ ଅପକାରିତାଟା କହିଲୁ, କଣ ଅପକାରିତା? ତୁ ତ ସବୁଦିନ ଦେଖୁଛୁ, ଆମ ଘର ପାଖ ଲୋକ ଉଦଣ୍ଡି ଭଳିଆ ହଉଛି, ଶ୍ୱଶୁରକୁ ପରିବା କାଟିବାକୁ ଦେଇଛି ଆଉ ସିନ୍ଦୁର ତ କଲା ପର ଗୀତ ଲଗେଇକି ସ୍ୱାମୀକି ପିଟିକି ଇନଷ୍ଟାଗ୍ରାମ ରିଲ୍ସ ବନଉଛି ଆଉ। ହଉ ରେ ଧଡ଼ୁ, ଦେଖି ଉପକାରିତାଟା କଣ ଟିକେ କହିଲୁ। କେମିତି କିରେ, କେମିତି, ମତେ ଟିକେ କହୁନୁ, ମୁଁ ଚୋରେଇବି। ଧାନ ତକ ଶୁଖେଇଥିଲି, ଇନଷ୍ଟା ରିଲ୍ସ ବନେଇକି ନାଚି ନାଚି ଧାନରୁ ଚାଉଳ ତକ କାଢି ଦେଇଛି ଆଉ। ଆରେ, କି ଗୀତରେ କିରେ ନାଚିଲା? ଏବେ ଯୋଉ ନୂଆ ଗୀତ ଆଇଛି ମ, ମାମୁନି ଥେଇ ଥେଇରେ ଆଉ।
ଏ ବୁଢା, ପରିବା କଟା ସରିନି?
ଦେଖରେ ନାରାୟଣ ଭାଇ, ବୋହୂର ମୋର କେତେ ସଂସ୍କାର, ଶ୍ୱଶୁରକୁ ବୁଢା ଡାକୁଛି ଆଉ। ରହ ରହ, ଆଉ କେତେ ଦିନ ପରେ ଚାକର ଡାକିବ। ହଉ ହଉ, ମୁଁ ଯାଉଛି ରେ ପୁଅ, ତୋ ଓକୁ ଜୁହାର, ତୋ ବୋହୂକୁ ଜୁହାର।
ଆରେ ଆରେ, ସଜନାର ଛଡ଼େଇ ସାରିନ ପାଖୁଡ଼ା, ଗପୁଛ ବସି ଦୁଇ ବୁଢା।
ରହିଯା ମା, ତୁ ରହିଯା, ଆଉ ଯାତ୍ରା କରେନି।
ଯାତ୍ରା ତ ଏବେ ଦେଖୁଛ, ଆଗକୁ ଠିଆ ପାଲା ଦେଖିବ।
ଥାଉ ଥାଉ, ଏବେ ଥାଉ, ନାତିର 16 ବର୍ଷ ହଉ, ପାଲାଟା ତୁ କରିଦେବୁ, କମ ପଇସା ଖର୍ଚ୍ଚ ହବ ଆଉ।
ଥାଉ ଥାଉ, ତମ କଥା କୁହା ସେତିକି ଥାଉ। ସମୟ ଆସି 12ଟା ବାଜି 12 ମିନିଟ ହୋଇ 12 ସେକେଣ୍ଡ ହେଲାଣି। ଗଲ, ମୋ ପୁଅକୁ ସ୍କୁଲରୁ ନେଇ ଆସିବ।
କାଇଁ, ମୋ ପୁଅ କୁଆ ଗଲା କି?
ତମ ପୁଅ ପରା ଗାଧୁଆ ଘରେ ଲୁଗା କାଚୁଛି।
କାଇଁ, ତୁ କଣଟା ଉଲଟେଇ ପକଉଛୁ କି?
ହେ ବୁଢା, ତୁ ଜାଣୁନୁ, ମୁଁ ପା ତା ଅଫିସ କାମ କରୁଛି।
ଧନ୍ୟ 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 କହିବ ତମ ସ୍ୱୟଂ ସହାୟତା ଗୋଷ୍ଠୀକୁ ଆଉ।
ହେ ବୁଢା, ବେଶୀ କଥାବାର୍ତ୍ତା କଲେ ପନିକିରେ ହାଣିଦେବି।
ନାଇଁ ନାଇଁ, ମୁଁ ସେମିତି କିଛି କହୁନଥିଲି। ମୁଁ କହୁଥିଲି କି ଘଇତା ରାନ୍ଧେ ଚୁଲି ମୁଣ୍ଡେ, ମାଇପ ବୁଲେ ଗାଁ ଦାଣ୍ଡେ। ଭାଇ, ଏକଥା ଯିଏ ଲେଖିଛି ତା ଗୋଡ଼ ତଳେ ସହଜୁଆରରେ ସତ କଥା ମଧୁଟେ ଲେଖିଛି ଆଉ।
ହଉ ହଉ, ଅଧିକ କଥାବାର୍ତ୍ତା କରନି। ଏସବୁ ପରିବା ଦେ, ତୋ ପୁଅ କାଟିଦବ। ତୁ ଗଲୁ, ମୋ ପୁଅକୁ ସ୍କୁଲରୁ ଧରି ଆସିବୁ।
ଧନ୍ୟ କହିବା ଆଜିକାଲି ବୋହୂମାନଙ୍କୁ। ଶାଶୁ ଶ୍ୱଶୁରଙ୍କ ବୟସ ଗଡ଼ିଗଲେ ଯେମିତି ଭାବନ୍ତି ସେମାନେ ଘରର ଅଦିନିଆ କୁଣିଆ ଆଉ।